ସୁକିନ୍ଦା ଅଞ୍ଚଳରୁ ନିଖୋଜ ମହିଳାଙ୍କ ମୃତଦେହ ଭୁବନ ଥାନା ଅଞ୍ଚଳରୁ ଉଦ୍ଧାର, ପ୍ରେମିକ ଗିରଫ। ଗତ 9 ତାରିଖରେ ସୁକିନ୍ଦା ଅଞ୍ଚଳରୁ ନିଖୋଜ ହୋଇଥିବା ଜଣେ ବିବାହିତ ମହିଳାଙ୍କ ମୃତଦେହ ଭୁବନ ଥାନା ଅଞ୍ଚଳରୁ ଜବତ ହୋଇଥିବା ଜଣାପଡ଼ିଛି। ମୃତଦେହଟି ଭୁବନ ଥାନା ଅନ୍ତର୍ଗତ ଗରୁଡ଼ବନ୍ଦୀ ଗ୍ରାମର ମଳୟ ନାୟକଙ୍କ ପତ୍ନୀ 30 ବର୍ଷୀୟ ଅମି ନାୟକଙ୍କର ବୋଲି ଜଣାପଡ଼ିଛି। ଅମି ପୂର୍ବରୁ ବିବାହିତ ହୋଇଥିଲେ ମଧ୍ୟ ଗରୁଡ଼ବନ୍ଦୀ ଗ୍ରାମର ପଦ୍ମନାଭ ନାୟକଙ୍କ ପୁଅ 25 ବର୍ଷୀୟ ସନ୍ତୋଷ ନାୟକଙ୍କ ସହ ପ୍ରେମ ସମ୍ପର୍କ ଥିଲା। ଗତ କିଛି ମାସ ପୂର୍ବରୁ ଅମି ନିଜ ସ୍ୱାମୀକୁ ଛାଡ଼ି ସନ୍ତୋଷ ସହ ସୁକିନ୍ଦା ଥାନା ଅନ୍ତର୍ଗତ ବିରିଗଡ଼ା ଗ୍ରାମରେ ରହୁଥିଲେ। ସନ୍ତୋଷ ସୁକିନ୍ଦା ଅଞ୍ଚଳର ଏକ ବୋଲେରୋ ଗାଡ଼ି ଚଲାଇ ପରିବାର ପ୍ରତିପୋଷଣ କରେ। ଉଭୟ କିଛିଦିନ ଏକତ୍ରିତ ରହିବା ପରେ ସନ୍ତୋଷ ଅନ୍ୟତ୍ର ବିବାହ କରିବାକୁ ସ୍ଥିର କରିଥିଲେ, ଯେଉଁଥିପାଇଁ ଅମି ଓ ସନ୍ତୋଷଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ଏହି ଘଟଣାକୁ କେନ୍ଦ୍ର କରି କିଛିଦିନ ପୂର୍ବରୁ ଅମି ସୁକିନ୍ଦା ଥାନା ଦ୍ୱାରସ୍ଥ ହୋଇଥିଲେ। ସୁକିନ୍ଦା ଥାନାରେ ଉଭୟଙ୍କ ମଧ୍ୟରେ ବୁଝାମଣା ହେବା ସହ ସନ୍ତୋଷ ଅନ୍ୟତ୍ର ବିବାହ କଲେ ମଧ୍ୟ ଅମିର ସହ ସମ୍ପର୍କରେ ରହିବା ପାଇଁ ସ୍ଥିର ହେବା ପରେ ଉଭୟ ରାଜି ହୋଇଥିଲେ। ସନ୍ତୋଷ ଅନ୍ୟତ୍ର ବିବାହ କରିବା ପରେ ସନ୍ତୋଷ ଓ ଅମିଙ୍କ ଭିତରେ ତିକ୍ତତା ଆରମ୍ଭ ହୋଇଥିଲା। ଗତ 9 ତାରିଖରେ ଉଭୟଙ୍କ ମଧ୍ୟରେ କଳହ ଲାଗି ରହିବାରୁ ସନ୍ତୋଷ ରାଗିଯାଇ ଅମିକୁ ମାଡ଼ ମାରିବା ସମୟରେ ଅମିର ମୃତ୍ୟୁ ଘଟିଥିଲା ଓ ମୃତଦେହକୁ ନିଜେ ଚଳାଉଥିବା ବୋଲେରୋ ଗାଡ଼ିରେ ନେଇ ଭୁବନ ଥାନା ଅଞ୍ଚଳର ବାଲିବ ଗ୍ରାମ ନିକଟରେ ଥିବା ଏକ କଲଭର୍ଟ ତଳେ ପକାଇ ଦେଇ ଚାଲି ଆସିଥିଲା ଯୁବକ। ଗତ 15 ତାରିଖରେ ଅମି ଘରକୁ ନିଖୋଜ ଥିବା ସନ୍ତୋଷ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। କଲଭର୍ଟ ତଳେ ଏକ ମୃତଦେହ ପଡ଼ିଥିବା ନେଇ ସ୍ଥାନୀୟ ସରପଞ୍ଚ ଶୁଭସ୍ମିତା ବାରିକ 17 ତାରିଖ ଦିନ ଭୁବନ ଥାନାରେ ଏକ ଏତଲା ଦେଇଥିଲେ। ଭୁବନ ପୋଲିସ ମୃତଦେହ ଜବତ କରି 10/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଅମି ନିଖୋଜ ହୋଇଥିବା ନେଇ ଅମିର ବାପା ସୁକିନ୍ଦା ଥାନା ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଥିଲେ। ଗତ 17 ତାରିଖରେ ଭୁବନ ଅଞ୍ଚଳରୁ ମୃତଦେହ ଜବତ ହେବା ପରେ ସୁକିନ୍ଦା ଥାନା ଅଧିକାରୀ ଶୁଭ୍ରାଂଶୁ ପରିଡ଼ା ଚିହ୍ନଟ ପାଇଁ ଅମିର ବାପାକୁ ଡକାଇବା ପରେ ମୃତଦେହ ଅମିର ବୋଲି ଜଣାପଡ଼ିଥିଲା। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପରିବାରବର୍ଗଙ୍କୁ ହସ୍ତାନ୍ତର କରିବା ପରେ ସନ୍ତୋଷକୁ ମଙ୍ଗଳବାର ଦିନ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଗିରଫ ସନ୍ତୋଷ ସୁକିନ୍ଦା ପୋଲିସ ନିକଟରେ ସମ୍ପୂର୍ଣ୍ଣ ଘଟଣା ମାନି ଓ ଅମିକୁ ମାରିବା ପରେ ନିଜକୁ ବଞ୍ଚାଇବା ପାଇଁ ରଚିଥିବା ପ୍ଲାନ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଇଥିଲା ଜଣାପଡ଼ିଥିଲା। ଏନେଇ ପୋଲିସ 168/23ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସନ୍ତୋଷକୁ ଆଜି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। କୋର୍ଟରେ ଜାମିନ ଆବେଦନ ଖାରଜ ହୋଇଯିବାରୁ ଅଭିଯୁକ୍ତକୁ ଜେଲକୁ ପଠାଇ ଦିଆଯାଇଥିବା ଦେଖିବାକୁ ମିଳିଛି।